ଭାରତ ଗୋଟେ ଜନବହୁଳ ଦେଶ ଏବଂ ଏହି ଭାରତ ଦେଶରେ ବିଭିନ୍ନ ପ୍ରକାର ଜାତିର ଲୋକ ବାସ କରନ୍ତି ଏବଂ ସେମାନଙ୍କ ଧର୍ମ ତ ବହୁତ ଅଲଗା ଅଲଗା ଅଟେ। ଏବଂ ଏହି ଜାତିକୁ ନେଇକି ଆଜି ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତିକୁ ନେଇକି ବହୁତ ବଡ଼ ବଡ଼ କଥା କହିଛନ୍ତି, ଯାହା ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ। ତେଣୁ କରିକି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ନୂଆ ଦୁନିଆର ନୂଆ ଜିନିଷ, ଜାତି ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହିଛନ୍ତି। ଜମ୍ମୁ ଓ କାଶ୍ମୀରର ଜନସାଧାରଣ ଯଥାଶୀଘ୍ର ସେମାନଙ୍କର ନିର୍ବାଚିତ ପ୍ରତିନିଧିଙ୍କୁ ପାଇପାରିବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଜାତି ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଭାବେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଏବେ ଧାରା 370 ହଟିବା ପରେ ରାଜ୍ୟର ସାମଗ୍ରିକ ବିକାଶ ନିଶ୍ଚିତ ଭାବେ ହେବ ତଥା ଏଠାରେ ସବୁ ବର୍ଗର ଜନସାଧାରଣ ବିଶେଷ ଭାବେ ଉପକୃତ ହୋଇପାରିବେ। ପ୍ରଧାନମନ୍ତ୍ରୀ ତାଙ୍କର ଦୀର୍ଘ 38 ମିନିଟ୍ ଧରି ଅଭିଭାଷଣରେ କହିଛନ୍ତି, ସବୁଦିନ ଲାଗି ଏବେ ଜମ୍ମୁ ଓ କାଶ୍ମୀରର କେନ୍ଦ୍ର ପ୍ରଶାସନ ତତ୍ତ୍ୱାବଧାନରେ ଉପକୃତ ହୋଇପାରିବ, ଯାହା ଏକ ସୁନ୍ଦର ନିଷ୍ପତ୍ତି। ଯେବେଠାରୁ ରାଜ୍ୟପାଳଙ୍କ ଶାସନ ଲାଗୁ ହୋଇଛି, ସେବେଠାରୁ ରାଜ୍ୟ ପ୍ରଶାସନ କେନ୍ଦ୍ର ସହିତ ସିଧାସଳଖ ଯୋଗାଯୋଗରେ ରହି ଉପକୃତ ହେବାରେ ଲାଗିଛନ୍ତି। ଏବେ ଦେଖିବା ପ୍ରଧାନମନ୍ତ୍ରୀଙ୍କର କିଛି ବକ୍ତବ୍ୟର କିଛି ମୁଖ୍ୟାଂଶ। ଧାରା 370 ଯୋଗୁଁ ଆତଙ୍କବାଦ, ବିଚ୍ଛିନ୍ନତାବାଦ, ଆପରାଧିକ କାର୍ଯ୍ୟକଳାପ ତଥା ପ୍ରଚୁର ଦୁର୍ନୀତି ବୃଦ୍ଧି ପାଇ ଚାଲିଥିଲା। ଏପରିକି କିଛି ଧାରାକୁ ପାକିସ୍ତାନ ତା'ର ପ୍ରମୁଖ ଅସ୍ତ୍ର ଭାବେ ଉପଯୋଗ କରୁଥିଲା। ବିଗତ 30 ବର୍ଷ ମଧ୍ୟରେ ଆତଙ୍କବାଦ ଯୋଗୁଁ ପ୍ରାୟ 42,000 ବ୍ୟକ୍ତିଙ୍କର ପ୍ରାଣହାନି ଘଟିଛି। ଧାରା 370 ଉଚ୍ଛେଦ ହେବା ପରେ ଏହି ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ହେବ ତଥା ଯୁବବର୍ଗ ନୂତନ ଆଶା ଏବଂ ଆକାଂକ୍ଷାର ପୂରଣ କରି ନିଜର ସ୍ୱପ୍ନକୁ ସାକାର କରିପାରିବେ। ସମଗ୍ର ଦେଶ ପାଉଥିବା ସାମାଜିକ ତଥା ଅର୍ଥନୈତିକ ସୁବିଧା ପାଇବାରୁ ବଞ୍ଚିତ ହେଉଥିଲେ ଏ ଅଞ୍ଚଳର ଅଧିବାସୀ। ଏବେ ଅନ୍ୟ ଅଞ୍ଚଳ ପରି ଏହାର ଜନସାଧାରଣ ସମସ୍ତ ସୁବିଧା ସୁଯୋଗର ଉପଭୋଗ କରିପାରିବେ। ଏବେ ଏଠାରେ ଘରୋଇ ଉଦ୍ୟୋଗୀକରଣ ତଥା ପବ୍ଲିକ ସେକ୍ଟର ଉଦ୍ୟୋଗୀମାନେ ଏଠାରେ ପୁଞ୍ଜିନିବେଶ କରିବାକୁ ଆଗ୍ରହ ପ୍ରକାଶ କରିବେ। ଏହାଫଳରେ ଏହି ଅଞ୍ଚଳର ସାମଗ୍ରିକ ବିକାଶ ତ୍ୱରାନ୍ୱିତ ହୋଇପାରିବ। ଅନ୍ୟ କେନ୍ଦ୍ରଶାସିତ ଅଞ୍ଚଳର ସମସ୍ତ କେନ୍ଦ୍ରୀୟ କର୍ମଚାରୀ ଯେପରି ସମସ୍ତ ପ୍ରକାର ସୁବିଧା ସୁଯୋଗ ଚାକିରି କ୍ଷେତ୍ରରେ ହାସଲ କରିପାରୁଛନ୍ତି, ଏବେ ଏଠାରେ ମଧ୍ୟ ସେ ସୁବିଧା ପାଇପାରିବେ ସମସ୍ତ କର୍ମଚାରୀ। ଏବେ ଜମ୍ମୁ ଓ କାଶ୍ମୀରରେ ସେନା ଭର୍ତ୍ତି ଲାଗି ମଧ୍ୟ ଅଗ୍ରାଧିକାର ଦିଆଯାଇପାରିବ। ଏବେ ରାଜ୍ୟରେ ନୂଆ IIT, IIM ଏବଂ AIIMS ପ୍ରତିଷ୍ଠା ହେବାରେ କୌଣସି ପ୍ରତିବନ୍ଧକ ସୃଷ୍ଟି ହୋଇପାରିବ ନାହିଁ। ନରେନ୍ଦ୍ର ମୋଦି ଏହା ମଧ୍ୟ କହିଲେ କି ନିଜର ଜାତିକୁ ଦେଖ ନାହିଁ, ନିଜର କର୍ମକୁ ଦେଖ ଏବଂ କର୍ମ କରିଚାଲ, ନିହାତି ସଫଳ ହେବ। ତା ସହିତ ଏହା ମଧ୍ୟ କହିଲେ କି ରିଜର୍ଭେସନ୍ ପଲିସିକୁ ନେଇକି ଆମେ ବହୁତ ଜଲ୍ଦି ବଡ଼ ଡିସିସନ୍ ନେବା ବୋଲି ସେ କହିଛନ୍ତି। ତ ଏଇ ଥିଲା ନରେନ୍ଦ୍ର ମୋଦିଙ୍କର ସେଇ ଭାଷଣର କିଛି ମୁଖ୍ୟାଂଶ। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।